କହିଲି ତୋ ବାଳ ପଡ଼ିଗଲାଣି, କାଟିଦେ।
କଣ କହିଲ? ଦି ଜଣ ଯାକ ମିଶିକି ମତେ ବାହା।
ହଁ।
ଆମେ ସାଙ୍ଗ ହେଇକି ରହୁଛୁ ତ।
ଓହୋ, ସାଙ୍ଗ ହେଇକି ରହୁଛ ମାନେ ସାଙ୍ଗ ହେଇକି ବାହା।
ହଁ।
ନାଇଁ, ମୋ ମନ ଦୁଃଖ ହଉଛି।
ଆଉ
ନାଇଁ, ମୋ କହିବା କଥା କଣ କି, ତମର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ କେହି ଅଛନ୍ତି?
ହଁ, ଅଛନ୍ତି, ହରିଆ, ଗିରିଆ, ସିରିଆ।
ହଁ।
ଚଡ଼।
ତାହେଲେ ବଢିଆ ହେଲା। ଗୋଟେ କାମ କର, ସମସ୍ତଙ୍କୁ ଡାକି ଆଣ, ସମସ୍ତେ ମିଶିକି ମତେ ବାହା ହେଇ ପଡିବେ। ଜଣେ ସକାଳେ, ଜଣେ ଖରା ବେଳେ, ଜଣେ 4ଟା ବେଳେ, ଜଣେ ସନ୍ଧ୍ୟା ବେଳେ, ଜଣେ ରାତିରେ।
କାହା ମନ ଦୁଃଖ ହବନି?
ମାଇପ ଭଳିଆ ସୂକ୍ଷ୍ମ ପଦାର୍ଥକୁ ତମେ ଭାଗ ବଣ୍ଟା କରିବାକୁ ଆସିଛ?
ଏ ମାଇପ ସୂକ୍ଷ୍ମ ପଦାର୍ଥ ଗୁଣ୍ଡ ରେ।
ଭାଗ ବଣ୍ଟଣା କରିହବନି, ତୁ ଯା ମୁଁ
I love you, Phulo. I love you. I love you.
I
I love you. I love you.
ମୁଁ କହିବି।
ମୁଁ
I love
ମୁଁ ପୁଷ୍ପା ପୁଷ୍ପା। झुकेगा नहीं साला। माइला माइला।
क्यों झुकेगा रे साला?
हानेगा।
ଏ, ଶୁଣ, ତମ ଦି ଜଣଙ୍କ ଭିତରୁ ଲଭ୍ ମୁଁ ଜଣକୁ କହିବି। ବର୍ତ୍ତମାନ କଣ୍ଡିସନ।
ଅନିଲ।
ହଁ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ମୋ ପ୍ରଶ୍ନର ଉତ୍ତର ଯିଏ ଦେଇଦବ, ଫୁଲକୁମାରୀ ତାକୁ ଏଇଠି ଏଇ ମୁହୂର୍ତ୍ତରେ ବାହା ହବ।
ରେ ଗଙ୍ଗାଇ, ପ୍ରଶ୍ନ କଣ କି?
ପ୍ରଶ୍ନ କଣ ଜାଣିନୁ? ପ୍ରଶ୍ନ କହିଲେ ଗୋଟେ କଖାରୁ, ତା ଭିତରେ ଯୋଉ ମଞ୍ଜି ଅଛି ସେଗୁଡାକ ଉତ୍ତର। ଜାଣିନି?
ଖାଇବା।
ଆରେ, ଇଣ୍ଟରଭ୍ୟୁ ହୁଏ, ପରୀକ୍ଷା ହୁଏ, ତାପରେ ଯାଇ ଚାକିରି ହୁଏ ନା। ଆଉ ଭାବିନେ ଏଇଟା ଗୋଟେ ସେମିତି ଚାକିରି। ପଚାର।
ରେଡି?
ହଁ, ରେଡି ରେଡି, ପଚାର।
ଏଇ, ତୋର କୁଣ୍ଢା ଦୋଷ ବି ଅଛି?
ମୋର ଚଟା ଦୋଷ ବି ଅଛି।
ରେଡି? ଶୁଣ, ପ୍ରଶ୍ନ ଭଲ କି ଶୁଣ, ତାପରେ ଉତ୍ତର ଦିଅ, ହେଲା? ଆଚ୍ଛା, କହିଲ ଦେଖି।
କଣ?
ଏମିତି କୋଉ ଜିନିଷ ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ସେଇଟା ବେ କହିଦେ, ଯୋଉଟା ତତେ ରାତିରେ ଶୋଇଲା ବେଳେ କାନରେ ସବୁଦିନ କହେ, ସେଇଟା ନୁହଁ, ଯୋଉଟା ହାତରେ ଦେଖିଥିଲି, ଯୋଉଟା ମନ୍ତ୍ରୀ ପାଖରେ ତୋତେ ଟାଣିକି ଦେଖେଇଥିଲି
ନା।
ଏଇ ଭାଇ, ଯୋଉଟା ଦିନେ ଟିଭିରେ ଦେଖିଥିଲେ। ଆଉ କଣ ନୂଆ ବାହାରିଲା କଣ?
ନା, ମୁଁ ଜାଣିନି। ମୁଁ ସେଇଟା କହିପାରିବିନି, କହିପାରିବିନି, ମୁଁ ଜାଣିନି।
ମୁଁ ଜାଣିଛି।
ଜାଣିଛୁ?
ହଁ।
ତାହେଲେ କହ।
କହିଦେବି?
କହ।
ମତେ ଲାଜ ଲାଗୁଛି।
ଆରେ, ପ୍ରଶ୍ନ ପଚାରିଛି, ଉତ୍ତର ଦବୁ, ଲାଜ କଣ ଲାଗୁଛି?
ନା, କେତେ ଲମ୍ବା?
ସାଇଜଟା କେତେ?
ଏ, ମୁଁ ପ୍ରଶ୍ନ ପଚାରିଛି, ମୋର ଉତ୍ତର ଦରକାର। କେତେ ଲମ୍ବା, କେତେ ସାଇଜ, ସେଗୁଡ଼ା ମୁଁ
ସାଇଜ ନାହିଁ।
ନା, ମୁଁ କହିପାରିବିନି, ଚିତ୍ର କରି ଦେଖେଇଦେବି।
ହଁ।
ଚିତ୍ର କଲେ ଲୋକ ବାଡ଼େଇବେ।
ତୁ ଏମିତି କି ଚିତ୍ର କରିବୁ ଯେ ଲୋକ ତତେ ବାଡ଼େଇବେ?
ଚିତ୍ର ନଥିଲା, ବିଚିତ୍ର ହେଇଯିବ। ଆମେ ଫେଲ।
ନା, ଆମେ ଜାଣିନୁ।
ଆମେ ଆଜ୍ଞା।
ଆମେ ଜାଣିନୁ।
ଜାଣିନ? ମାନିଲ ଫେଲ ବୋଲି?
ହଁ।
ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଫେଲ।
ସାମାନ୍ୟ ନା ଅସାମାନ୍ୟ?
ହଁ, ଠିକ ଅଛି। ଆମର ପ୍ରଶ୍ନ କଣ ଥିଲା?
ଗୋଲ ଗୋଲ ଲମ୍ବା।
ଗୋଲ ଲମ୍ବା।
ହଁ, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା। ହେଲା, ତାର ଉତ୍ତର ହଉଛି ସିନ୍ଦୁର।
କେମିତି ସିନ୍ଦୁର?
ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୁର କେମିତି ଲଗାନ୍ତି? ଗୋଲ ଗୋଲ। ପୁରୁଷ ଲୋକମାନେ କେମିତି ଲଗାନ୍ତି? ଲମ୍ବା। ଆରେ ହେ, ହେ, ଏଇଠି ଟୋକା ଲଗେଇଛି।
ନା, ମୁଁ ଭାବୁଥିଲି ଠିକ ସେଇଆ।
ମୁଁ ସିନ୍ଦୁର ଲଗେଇଛି, କହିପାରିବିନି। ମୋ ଯିବା ହଲ ହଉଛି, ଭାଗ୍ୟ ସାଥ ଲଗେଇଦେବେ।
ଯିବା ହଲାଲା କିଛି କରିପାରିବୁନି ରେ।
ହତାଉଛୁ କଣ ରେ?
ଶୁଣ, ଆମର କଣ୍ଡିସନ କଣ ଥିଲା? ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଯିଏ ଦେଇଦବ, ଫୁଲକୁମାରୀ ଏଇଠି ଏଇ ମୁହୂର୍ତ୍ତରେ ବାହା ହବ। କିନ୍ତୁ ତମେ ଦି ଜଣ ତ ଫେଲ ହେଲ, ମୁଁ ଏଥର ଆସୁଛି, ବାଏ।
ନା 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 ନା।
ଇଏ ଗୋଟେ କଥା, ଇଏ ଗୋଟେ କଥା। ଗୋଟେ ଥର ଫେଲ ହେଇଗଲେ ଆଉ ଗୋଟେ ଥର କଣ ହବନି? ଆଉ ଗୋଟେ ଚାନ୍ସ ଦିଆଯାଉ, ଦେଖିବା।
ଏଇଟା ଲାଷ୍ଟ ଚାନ୍ସ।
ହଁ।
ହଁ।
ଲାଷ୍ଟ ଚାନ୍ସ? ତୁ ନାଳୁଆ ଭଳିଆ ହଅନା, ହେଲା? ହଉ, ଠିକ ଅଛି, ତମ ଦି ଜଣଙ୍କ କଥା ମୁଁ ରଖୁଛି, କିନ୍ତୁ ଏଇଟା ତମ ପାଇଁ ଶେଷ, ନହେଲେ ଫୁଲ ଯିବ ଖସି, ହେଲା?
ନା, ଖସିବା ନାହିଁ।
ହଉ, ଧରିକି ରଖିବ ତ?
ହଁ।
ଠିକ ଅଛି। ଆଚ୍ଛା କହିଲ ଦେଖି, ଏମିତି କୋଉ ଜିନିଷ ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ କରେ? ଏ, କାଇଁ ଗୋଟେ କୋକି ଶିଆଳ ଭଳିଆ ପକଉଛୁ?
ସ୍ୱାମୀ ଥରେ
କାଇଁ ସେମିତି?
ଏ, କୋଉ ଟାଇମରେ କହିଲ?
ଥରେ ବା।
ଆ, କଣ କହିଲୁ?
ଥରେ। କଣ କହିଲୁ? ତୁ କାଇଁ ହସୁଛୁ? କିଛି ଜାଣିପାରିଲୁ କଣ? ହା ହା ହା। ଆରେ, ପ୍ରଶ୍ନ କଣ ଶୁଣିଲୁ?
କଣ କହୁଛୁ?
କଣ କହିଲୁ?
କଣ?
ସ୍ୱାମୀ ଯୋଉ ଗୋଟାକ ଥରେ କରେ।
କଣ କରୁଛ?
କଣ କରୁଛ? ସ୍ୱାମୀ ଯୋଉ ଗୋଟାକ ଥରେ କରେ।
କରୁ।
ନାହିଁ, ସ୍ୱାମୀ ଯୋଉ ଗୋଟାକ ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିବ, ସେ ତାକୁ ସବୁବେଳେ କରୁଥିବ। ସେଇ ଗୋଟାକ।
କୋଉ ଗୋଟାକ?
ସେଟା ଭିତିରି କଥା।
ଇଲୋ ବୋପାଲୋ, ଏଇଟା ଗୋପନ କଥା, ବାହାରେ ପ୍ରକାଶ କରିହବନି।
ଏ, ମୁଁ ପ୍ରଶ୍ନ ପଚାରିଛି, ମୋର ଉତ୍ତର ଦରକାର। ଭିତିରି କଣ ଗୋପନ କଣ ସେସବୁ ମୁଁ କିଛି ଜାଣିନି।
আমি পারবো না, তুমি বলো।
হ্যাঁ, আমি জানি তুমি পারবো না। হ্যাঁ।
ଜାଣିছে।
ଆଜ୍ଞା।
ପୁରା ଟୋଟାଲି ଫେଲ।
ଆଜ୍ଞା ଆଜ୍ଞା, ଦିଦି ଫେଲ।
ଆଜ୍ଞା ଦିଦି ଫେଲ। ମୁଁ ଜାଣିଥିଲି ତମେ ନାଳୁଆ କହିପାରିବେନି ଏ ପ୍ରଶ୍ନର ଉତ୍ତର, ହେଲା? ହଁ, ଠିକ ଅଛି। ଆମର ପ୍ରଶ୍ନ କଣ ଥିଲା?
ସ୍ୱାମୀ କରେ ଆଉ।
ସ୍ୱାମୀ କରେନି, ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ କରେ।
ଥରେ ଥରେ ଥରେ।
କରେ, ତାର କରେ ଆଉ।
ହଁ, ତାର ଶୁଣ, କାନ ଦେଇକି ଶୁଣ, ମୁଁ ଉତ୍ତର କଣ କହୁଛି। ତାର ଉତ୍ତର ବି ସେଇ ସିନ୍ଦୁର।
କଣ?
କେମିତି ସିନ୍ଦୁର?
ଶୁଣ, ମୁଁ ବୁଝେଇ ଦଉଛି। ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦେଇକି ନାହିଁ, କିନ୍ତୁ ସ୍ତ୍ରୀ ସବୁବେଳେ ଲଗଉଥାଏ।
ପିଲା ସେଟା ଏତେ ଦିନର ଏକ୍ସପିରିଏନ୍ସ ଠିକ ଜାଗାରେ କାମ ଦବନି।
ଗନ୍ଧିଆଇ, ଏ ପ୍ରଶ୍ନ ଭୁଲ ଅଛି।
ହେ, କଣ ପ୍ରଶ୍ନ ଭୁଲ ବେ?
କଣ ଭୁଲ ମୁଁ କହୁଛି ଶୁଣୁନ। ଲକ୍ଷ୍ୟକର କଥାଟା କୁଆଡେ ଯାଉଛି। କହିଲା ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ। ଆଜିକାଲି କୋଉ ମାଇକିନା ଆଉ ସିନ୍ଦୁର ଲଗଉଛନ୍ତି? ପ୍ରାୟ ସ୍ତ୍ରୀ ଲୋକ ବା ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝିଅ କିଏ ତୁ ଚିହ୍ନି ପାରିବୁନି। ଥରେ ମୁଁ କୁଣ୍ଡେଇ ପକେଇଲି, ଛାଟି ଦେଲେ ଗରମ ପାଣିକୁ। କୋଉଠିକି ମୁଁ ପଳେଇଛି।
ଲଙ୍କାଗୁଣ୍ଡ ଫୋପାଡ଼ିକି ଚପଲରେ ଛେକିଲେନି?
କପାଟ ଥାନ୍ତେ, ମୁଁ ଦୌଡ଼ିକି ପଳେଇଲି।
ଦୌଡ଼ିକି ପଳେଇଲେ, ଘର କରିଥିଲେ ଖୋପା ଖାଇଥାନ୍ତୁ।
ଆଉ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି।
ଏ ଶୁଣ ବେ, ସେଇଟା ଆଜିକାଲିକା ଷ୍ଟାଇଲ।
ଷ୍ଟାଇଲରେ ସିନ୍ଦୁର ଲଗଉନ? ଗୋଟେ କାମ କରୁନ, ଜାମା ପଟା ଆଉ ପିନ୍ଧନି, ଆମେ ଜାଣିବୁ ଷ୍ଟାଇଲ। ସର୍ବ ହେଇବେ ଏକାକାର ସତ୍ୟ ଆଚାର ବିଚାର ବଳେ।
ଏ, ମୂର୍ଖ, ଏଠି ନ ଲଗେଇଲେ ଏଠି ଲଗଉଛନ୍ତି। ଏଠି ଲଗେଇଲେ ସ୍ୱାମୀ ମାନଙ୍କର ଆୟୁଷ ବଢେ।
ହଁ, କେଡ଼େ କଥାଟା କହିଲ, ମୋ ଆଖି ଖୋଲିଦେଲ। ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗାଅ, ତମ ଘଇତା ଆଉ ମରିବନି। ଘଇତାକୁ ନେଇ ଆଲମାରିରେ ପୁରେଇ ଦବ, ତମେ ନାଇଟି ପିନ୍ଧି ବଜାରରେ ବୁଲୁଥିବ। ଲୋକଟି କାଇଁ ସିନ୍ଦୁର ପିନ୍ଧୁନ?
ମାରି ତ ବାଲ ପଡେ। ମୋ ଷ୍ଟାଇଲଟା ଦେଖୁଛୁ? ମୋ ଷ୍ଟାଇଲଟା ଯେମିତି, ମୋ ପ୍ରଶ୍ନ ପଚାରିବାର ତରିକାଟା ଠିକ ସେମିତି।
ଆଇଲି ଦେଖାଉଛୁ।
ହେଲା।
ଏ ଠିକ କହୁଛେ ରେ।
ହଁ, ମାଷ୍ଟରଙ୍କ ଷ୍ଟାଇଲ ଗୁଡା ସେଇଆ।
ହଁ, ସିଏ ବୁଝିପାରୁଛନ୍ତି, ତମେ ବୁଝିପାରୁନ।
ସେ ପ୍ରଶ୍ନ ସେଇଆ।
ହଉ, ଠିକ ଅଛି, ତମକୁ ଦି ଦିଟା ପ୍ରଶ୍ନ ପଚାରି ତାର ଉତ୍ତର ଫେଲ ହେଲ। ହଉ, ତମ ଦି ଜଣଙ୍କ ଉପରେ ଖୁସି ହେଇ ମୁଁ ମୋ ତରଫରୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ହଁ।
ନାଇଁ, ଏଥର ଟାଣି ଟୁଣି ନେଇ ଜାଗା ପାଖରେ ପହଞ୍ଚିଗଲେ।
ଆମେ ଜାଣିଗଲୁ ଏଠି ପ୍ରଶ୍ନ କୋଉ ଦିଗକୁ ଯାଉଛି।
ବିଶେଷ କରି ତୁ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି, ହେଲା? ହଉ, ଠିକ ଅଛି, ପ୍ରଶ୍ନ ଭଲକି ଶୁଣ, ମୁଣ୍ଡ ଭିତରେ ପୁରା, ତାପରେ ଉତ୍ତର ଦିଅ।
ନାଇଁ, ଏ ଦିଟାକୁ ବି ପୁରେଇଥିଲୁ ହେଲେ
ପୁରେଇକି ଲାଭ କଣ?
ଆରମ୍ଭ ହେଲା ଆଉ।
ହଉ, ଠିକ ଅଛି। ଆଚ୍ଛା କହିଲ ଦେଖି, ନାରୀ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ଏଇଟା ମୁଁ ଜାଣିଛି, ମୁଁ କହିବି।
କହିବି।
ଏ ଗନ୍ଧିଆଇ, ଏ, ମୋ ଭାଗ୍ୟ ଖୋଲିଲା, ମତେ ଛାଡ଼।
ମୁଁ କହିବି।
ଏ, ଏମିତି ମୋ ଭାଗ୍ୟ ଖୋଲିଛି ରେ। ଏ, ନା ନା, ମତେ ଛାଡ଼ିଦେଲେ ତୁ ଗୋଟରେ ପଡିଯିବ ଆଇଲା।
ତୋ ଭାଗ୍ୟ କଣ ପୋତି ହେଇ ପଡିଥିଲା ନା ଖୋଲିଗଲା, ଜାଣିଛୁ ନା?
ମୁଁ କହିଲି।
ଆ ଦିରିଆ।
କୋଉଠୁ ଭଲ ଏ ବିଷୟରେ କେହି କହିପାରିବେନି।
ଦିରିଆ, ତୋର ହାଡ଼ ପାକଳ ହେଇନି। ଆଉ ଶୁଣ।
ହାଡ଼ ଦେଖି।
ଶୁଣ ବେ।
ହଁ।
ମୁଁ।
କହିବି ନା, ମୁଁ କହିବି।
ମୁଁ କହିବି।
ନା, ମୁଁ କହିବି। କାମୁଡ଼ି ଦେବି ଜାଣିଛୁ।
ରୁହ, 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 ସେମିତି ହୁଅନି। ଗୋଟେ କାମ କର, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ଦି ଜଣ ଯାକ ଏକା ସାଙ୍ଗରେ କୁହ।
ହଁ। ଉପର
ସୁନ୍ଦର।
ତଳ ସୁନ୍ଦର।
ଆମେ କହୁଛୁ ଉପର ସୁନ୍ଦର।
ମୁଁ କହୁଛି ତଳ ସୁନ୍ଦର।
କାହାକୁ ପଚାର, ସେଠି ଉପର ସୁନ୍ଦର।
ଆରେ, କାହାକୁ ପଚାରିବି କଣ? ପ୍ରଶ୍ନ ମୁଁ ପଚାରିଛି, ଉତ୍ତର ମୁଁ କହୁଛି, ତଳ ସୁନ୍ଦର।
ଗ୍ୟାରେଣ୍ଟି ଦେଇ କହିବି ଉପର ସୁନ୍ଦର।
ମୁଁ ଗ୍ୟାରେଣ୍ଟି ଦେଇ କହିବି ତଳ ସୁନ୍ଦର।
ମୁଁ ଦେଖିଛି ଉପର ସୁନ୍ଦର।
ତୁ ଦେଖିଛୁ ଉପର ସୁନ୍ଦର?
ଆଜ୍ଞା, ତିନି ଚାରି ଥର ଦେଖିଛି।
ତିନି ଚାରି ଥର ଦେଖିଛୁ?
ଏଇବା ଦେଖୁଛି ଉପର ସୁନ୍ଦର।
ଆରେ, କଣ ଦେଖୁଛୁ ବେ?
ଆଜ୍ଞା?
କଣ ଦେଖୁଛୁ?
ମୁଁ କଣ ଦେଖୁଛି ମନ ଭିତରେ ରଖି ତମକୁ କାହିଁ କହିବି?
ମନ ଭିତରେ ରଖିଥା, ବାଡୁଅ ଭିତରେ ବୁଲୁଥା। ଆଚ୍ଛା, ଉପର କେମିତି ସୁନ୍ଦର ମତେ ବୁଝେଇଲ।
କେମିତି ବୁଝେଇବୁ? ସଂକ୍ଷେପରେ ବୁଝେଇବୁ ନା ସନ୍ଧି ବିଚ୍ଛେଦ କରି ବୁଝେଇବୁ?
ସର୍ଟକଟରେ ବୁଝେଇବୁ ନା ବର୍ଣ୍ଣନା କରିକି ବୁଝେଇବୁ?
ଏ ଦିଟା ଉପରେ ମୋର ଭରସା ନାହିଁ। ଏ ଦିଟାକ କଣ ନାହିଁ କଣ କହିଛୁ। ନାଇଁ ନାଇଁ, ଆଚ୍ଛା ଶୁଣ, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ସେଇଥିପାଇଁ କହୁଛି, ତମେ ଦି ଜଣ ଯାକ ଆସି ମୋ କାନରେ ବୁଝେଇ ଦେଇକି ଯାଅ।
ହଁ। ଏ କର୍ଣ୍ଣର କରିବ।
କର୍ଣ୍ଣରେ ବୁଝେଇବୁ।
ହଁ।
ପଇଡ଼।
ଆବେ,
ଖରାପ ଭାଷା କହିଲି।
ଏ, କଣ କଣ ବେ?
ଏଇ ପଇଡ଼ କିଏ କହିଲା ବେ?
ଏ, କଣ କଣ?
ପଇଡ଼?
ହଁ।
ଏହା ଏକ ଶ୍ରୀଫଳ ଅଟେ। ଏହା ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ଲାଗେ ଏବଂ ଏହାକୁ ଖରାଦିନେ ପିଇଲେ ପେଟ ଥଣ୍ଡା ରହେ। ଏ ଭାଇ, ପଇଡ଼ କିଏ କହିଲା? ଆଉ ଦୌଡ଼ିବା ତଳ ସୁନ୍ଦର।
ହଁ।
ଆଉ ତଳ ସୁନ୍ଦର, ମୁଁ ଟିକେ ଦେଖିବି। ତଳ କେମିତି ସୁନ୍ଦର? ସମସ୍ତ ନଜର ତ ଉପରକୁ।
ସମସ୍ତ ନଜର ନୁହେଁ ବେ, ତୁ ନାଳୁଆଟା, ସେଇଥିପାଇଁ ତୋ ନଜର ସବୁବେଳେ ଉପରକୁ।
ଦୂର ପାହାଡ ଆଖିକୁ ସୁନ୍ଦର।
ତଳ କେମିତି ସୁନ୍ଦର?
ତଳେ କଣ କଦଳୀ ଅଛି? ତଳୁ
ଏ,
ତଳୁ କାଇଁ ଅନେଇବ?
ତଳେ କଦଳୀ ଅଛି କି ନଡିଆ ଅଛି ମୁଁ ବୁଝେଇ ଦଉଛି।
ନଡିଆ ଅଛି?
ଶୁଣ, ନାରୀ ମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ। ସେଇଥିପାଇଁ ନାରୀ ମାନଙ୍କର ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ।
ତମେ ତ ଜୋତା ପୁରେଇ ବୁଲୁଛ, ଆମେ କେମିତି ଜାଣିବୁ?
ତମେ ଗୋଟେ କାମ କରୁନ, ଯାଉନ ନହେଲେ ସମସ୍ତଙ୍କ ଜୋତା ଖୋଲିକି ଦେଖିବ।
ସେ ସୁବିଧା ଅଛି କି?
ଖୋଲା ଜୋତା ପାଦ ଦର୍ଶନ।
ଶୁଣ, ତମକୁ ତିନି ତିନିଟା ପ୍ରଶ୍ନ ପଚାରିଲି, ତାର ଉତ୍ତର ଫେଲ ହେଲ। ତମ ଦି ଜଣଙ୍କ ଭିତରୁ ଯିଏ ଯୋଉଦିନ ମୋ ପ୍ରଶ୍ନର ଉତ୍ତର ଦେଇଦବ, ଫୁଲକୁମାରୀ ତାର। ଆସୁଛି, ବାଏ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲା କୁହ। Excuse me, give me 10 rupees.
କବାଟ ଖୋଲା ରଖିବ।
କୁକୁର ପ୍ରତି ସାବଧାନ ଥିବ। କିଏ ତମେ